ତୁମନ ଖାଲି ଦଲ।
ଭଲେ ଥା, ଖୁସି ରହିଥା। ଏ ଓଡ଼ିଆ, ନାଇଁ, ନାଇଁ, ଓଡ଼ିଆ। ମୁଇଁ ସବକେ ମାରବି, ମତେ କାହିଁ ମାରବେ? ଓଡ଼ିଆ ତ ମାନୁ।
ଭଲ ଥା।
ଏ ନି କାନ୍ଦବା ଛୁଆମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଜି ହେଲା ନୂଆଖାଇ, ଆଉ ସମସ୍ତେ ଭଲ ଭାବେ ପୁରା ନୂଆଖାଇ ନିଜର ଘରେ ମନଉନ୍। ଆଉ ଆମେ କେନ୍ତା ନୂଆ ଖାଏସୁଁ, ଆମେ କେତେ ଲୋକ୍ ଖାଏସୁଁ, ଆପଣମାନଙ୍କୁ ସେୟାର କରମି। ଚାଲୁନ୍ ଦେଖମା ଆମର୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଚାଲୁନ୍ ଦେଖମା। ତ ଇହାଦେ ହେଲାନ ସକାଲ 7ଟା ବଜେ, ଆର୍ ମୁଇଁ ଗାଧି ପାଧି କରି ଚଉରାରେ ପୂଜା କଲି ଏଇଟା। ଆଉ ଭିତରେ କୁରେ ଦନା ମାନକେ ଭୋଗ ଲଗା ହେସି ଭଗବାନ ପାଖେ, ତ ବଢ଼ା ହେଲା। ଆଉ ରେଡ଼ି ହେଇଗଲୁ ଏବେ ଯିବାର୍ ଲାଗି। ତ ଇଟା ପଲେଇ ଆସିଲୁ ନୂଆଖାଇ ଜାଗା। ଆଉ କାକା ବବା ମାନେ ସମସ୍ତେ ବସିଗଲେନ, ଦିଅର୍ ମାନେ, ଜେଣ୍ଟସ୍ ପାର୍ଟି ସମସ୍ତେ ନ ଏଟା। ଆଉ ବଣ୍ଟା ବୁଣ୍ଟି କଲୁନ। ତାପରେ ଇ ମାନଙ୍କର୍ ପରେ ଆମେ ଲେଡ଼ିସ୍ ପାର୍ଟି ବସିକରି ନୂଆ ଖାଏସୁଁ। ଆଉ ଇଟା ଦେଖୁନ୍ କାକି ମାନେ, ଇଟା ଗୁଟେ ଦେରେନ୍ ଆଉ ଜେଠେନ୍ ମାନେ ଇଆଡ଼େ ଅଛନ୍। ମୁଇଁ ଯାହା ଯାହାକେ ଡାକଲି ସମସ୍ତେ ଆସିଲେ। ଇଟା ଗୁଟେ ଜେଠେନ୍, ଆଉ ଦେଖୁନ୍ ହାଏ କରୁଛେ ମୋର୍ ଦେରେନ୍ ହେଟା। ଆର୍ ଇଆଡ଼େ ଗୁଟେ ଦେରେନ୍ ଫିର୍ ଆସୁଛେ ଭିତରରୁ। ଭିତରେ କାକି ମାନେ ଅଛନ୍ ସମସ୍ତେ। ଆଉ ଆମେ ଛଅଟା ଅଜାର ଫ୍ୟାମିଲି ଏକାଠି ହେଇକରି ସବୁ ବର୍ଷ ଆମେ ନୂଆ ଖାଏସୁଁ। ପ୍ରାୟ ୭୦ ଜଣ ହେସୁଁ, ଇ ବର୍ଷ ହେଇଛୁଁ ୬୦ ଜଣ। ଆଉ କେତେ ଜଣ ମ୍ୟାରେଜ୍ କଲେନ ଝିଅମାନେ, ଝିଅମାନେ ନାଇଁନ ଏବେ, ପିଲାମାନେ ବି ବାହାରେ ଜଣେ ଦୁଇ ଜଣ ରହିଯାଇଛନ୍। ତାପରେ ଇ ବର୍ଷ ହେଇଛୁଁ ୬୦ ଜଣ ନୂଆଖାଇରେ। ଦେଖୁନ୍, ଆମର୍ ନୂଆଖାଇ ପୁରା ଧୁମଧାମରେ ଆମେ ନୂଆ ଖାଏସୁଁ, ବହୁତ ମଜା ଲାଗ୍ସି ଆମ୍କେ। ବସିକରି ଏନ୍ଜୟ ପୁରା କରସୁଁ, ମଝି ମଝିରେ ଭୋଜି ବି। ଦେଖୁନ୍, ଆମେ କେତେ ଲୋକ୍ ଖାଇ ବସିଛୁଁ। ଆଉ ଏଇଟା ତ ଖାଲି ଜେଣ୍ଟସ୍ ମାନେ ବସିଛନ୍, ତାପରେ ଆମେ ଲେଡ଼ିସ୍ ମାନେ ବସିମୁ। ତାପରେ ନୂଆ ଖାଇମା।
ଟିକେ କରିଦବ ଭିଡ଼ିଓ।
ଦୁଇଟା ସିନ୍।
ଦୁଇଟା ଅଛି ଭଲ।
ଖାଉଛନ୍, ବିଲକୁଲ।
ନିନି।
ଟିକେ।
ଭେଟ ଘାଟରେ ଦେଖା ହେବା, ଚାଲୁ। ତାପରେ ଏନ ନୂଆ ଖାଇ ସାରଲୁ। ନୂଆ ଖାଇ ସାରବାର୍କେ ଜୁହାର ମୁଡ଼ିଆ ଭେଟ ଘାଟ ହଉଛୁଁ। ଆଉ ସମସ୍ତେ ସମସ୍ତଙ୍କୁ ମୁଡ଼ିଆ ମାରବାରଟା ଏଟା ଛୁଆମାନକେ ବି ଶିଖା ହେସି। ଆଉ ମୁଡ଼ିଆ ମାରସନ୍, ସମସ୍ତେ ମୁଡ଼ିଆ ମାରସନ୍, ନୂଆଖାଇ ମୁଡ଼ିଆ କହେସନ୍। ଆଉ ଆମ ଗଣପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ। ନୂଆଖାଇ ବେଲେ ଆମର୍ ବଡ଼୍ ତିହାର୍, ସିଘା ତିହାର୍, ଯେନ୍ଟାକି ଆମର୍ ପୁରା ନେଚୁରାଲ୍ ଭାଷାରେ ଆମେ ସିଘା ତିହାର୍ କହେସୁଁ। ଆର୍ ଇଟା କିନି ଆମେ ସମସ୍ତେ ମିଲିମିଶିକରି ନୂଆ ଖାଇବାର୍ଟା ଗୁଟେ ବର୍ଷଟା ବହୁତ ଖୁସି ମଜାରେ ଖାଇବାର୍ଟା ଆନନ୍ଦ ଉଲ୍ଲାସର ଦିନ ବୋଲିକରି ସମସ୍ତେ ମିଲିମିଶିକରି ନୂଆ ଖାଇ କରି ଜୁହାର ମୁଡ଼ିଆ ଭେଟ୍ ଘାଟ ହେସୁଁ ବର୍ଷକେ ଥରେ। ଆର୍ ଇନୁ କିନି ଜୁହାର ମୁଡ଼ିଆ ହେଇସାରିଲେ ଆମେ ଯିମୁ ଫିର୍ ମନ୍ଦିର୍କେ। ପାଖାପାଖି ତ ମନ୍ଦିର୍ ଅଛି, ସବୁ ବୁଲାବୁଲି। ଦୁଇ ଜଣ କିନି ବହୁତ କମେଡ଼ି କରିଥିଲେ ମତେ ବ୍ଲଗ୍ କରସନ୍। ଦେଖମା ସେମାନଙ୍କର ଖେଚଡ଼ିଆ ବାଚଡ଼ିଆ। ତୁଇ ମତେ ଜୁହାର କଲୁ ତ? ମତେ ନି ଲାଗ୍ବା ତୁଇ ଜୁହାର କଲୁ ବାଗି। ଚାଲ ଯିମୁ।
ଗୋମାତାକେ ମୁଡ଼ିଆ ଟିକେ ମାରବା।
ଗୋମାତାକେ ମୁଡ଼ିଆ ମାରବାର କଥା।
ଏ ଅମିତା, ତୁଇ ତ ଲୋକ ମୁଡ଼ିଆ ମାର, ଯା ରେ, ଯା।
ତ ଏବେ ଆମେ ପହଞ୍ଚି ଆସିଲୁ ମା'ଙ୍କର୍ ମନ୍ଦିର୍। ତ ମନ୍ଦିର୍ରେ ସମସ୍ତଙ୍କ ସାଙ୍ଗେ ଭେଟ୍ ପଡ଼ି ହେସି। ଆର୍ ଇନ କିନି ମା'ଙ୍କର୍ ଦର୍ଶନ ବି ହେବା, ଲକ୍ଷ୍ମୀ ମାତାଙ୍କର୍ ମନ୍ଦିର୍ ପାଖେ ଅଛି। ତ ସବୁ ବର୍ଷ ଆମେ ମନ୍ଦିର୍ ଦର୍ଶନ କରି ଆଏସୁଁ ଆଉ ଆମର୍ ପଡ଼ୋଶୀମାନଙ୍କର୍ ସାଙ୍ଗେ ବି ଭେଟ୍ ଘାଟ ପଡ଼ି ଦେସୁଁ। ତ ଭଗବାନଙ୍କର ସବୁ ଦର୍ଶନ ତ ହେଇଯାଇଥିସି, ଆମେ ନୂଆ ଖାଇ ସାରିଲେ ଦର୍ଶନ କରିଦେଇକରି ଆମେ ଜୁହାର ଭେଟ୍ କରସୁଁ।
ଜୁହାର ନାନୀ।
ଭଲେ ଥା।
ହଁ, ଏନ୍ତା କରିଦେ ନ।
କି ବାବା?
ଫଟୋ, ଫଟୋ ଏମା।
ତାପରେ ଆମେ ପହଞ୍ଚି ଆସିଲୁ ଗଣେଶ ପୂଜା ଠାନ୍କେ। ପାଖେନୁ ଇଟା ମନ୍ଦିର୍ ପାଖେ ଗଣେଶ ପୂଜା ହଉଥିସି। ପ୍ରାୟ ପଡ଼ାରେ ତ ଗଣେଶ ପୂଜା ହେସି।
ଆଉ ଦର୍ଶନ କରବାର୍ ଲାଗି ସବୁ ବର୍ଷ ଆମେ ଗଣେଶ ପୂଜା ଠାନ୍କେ ଆଏସୁଁ। ତ ଇନ ଭଗବାନଙ୍କର ଦର୍ଶନ କଲା ତାପରେ ଆମେ ଭୋଗ ଇନ ଖାଇକରି, ଭୋଗ ବେଲେ ପ୍ରସାଦ ଟିକେ ପାଇକରି ସମସ୍ତେ ଆସିଲୁ। ଲଡ଼ୁ ଦିଆ ହଉଥିଲା। ଆଉ ଏଇଟା ଆମ ପାଖେ ଦୁଇଟା କାକି ଅଛନ୍। କାକିମାନଙ୍କ ସେ ମୁଇଁ ଏଇଟା ସେଲ୍ଫି ନଉଥିଲି। ଗଣପତି ବାବା ଦର୍ଶନ ବହୁତ ବଢ଼ିଆ ଲାଗଲା। ଆମେ ଖୁସିରେ ଆସିଲୁ ଘରକେ। ଆଉ ଆମ ଘରକେ ଦେଖୁନ୍, କେତେ ଗେଷ୍ଟ ପଲେଇ ଆସିଛନ୍ ଏବେ। ଏନ୍ତା ଆମର୍ ଜୁହାର ମୁଡ଼ିଆ ହେବାର୍ ଲାଗି ଖାଲି ପୁରା 8 ଦିନ ଲାଗିଯାଏସି। ଆମର୍ ଘରକେ ଆଏସନ୍ ତାପରେ ନୂଆଖାଇ ସାରିଲେ। ତ ଏଇଟା ଆମ ଜମାର ନୂଆଖାଇ ଆସି ସାରିଲା ପରେ ଜୁହାରି ଆସିଥିଲେ ତାଙ୍କର ବୋହୂମାନକେ ଧରିକରି। ଆଉ ଇଆଡ଼େ ଅଡ଼ା ସୁଡ଼ା କରୁଥିଲୁ ଦେରେନ୍ ଜେଠେନ୍ ମାନେ ମିଶିକରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ନୂଆ ଭିଡ଼ିଓରେ ଛାଡ଼ଖାଇ ଭୁଜି ନେଇ ଆସ୍ମି। ଆଉ ଫୁଲ୍ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନୂଆଖାଇ ଜୁହାର ସମସ୍ତଙ୍କୁ ମୋ ତରଫରୁ।